ତ୍ରିନାଥ ମନ୍ଦିର, ଯୋଉଠିକି ପୁଅମାନେ ଖଟ କରେଇଛି ଭାଇଠି ବସିକିରି।
ମିଛ ମିଛ, ସବୁ କେତେଟା ନଡ଼ିଆ କରିଯିବା।
ଲକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବ ସରସ୍ୱତ ସେ ରାଜ୍ୟ ସେହି ଭାଗ୍ୟବନ୍ତ।
Good morning, welcome to my YouTube channel Sandhya Vlog 02। ମୁଁ ମୋ ଚ୍ୟାନେଲର ନାଁ ଚେଞ୍ଜ କରିଦେଇଛି, କାହିଁକିନା ବହୁତ ବଡ଼ ହେଇଗଲା, ସେଥିପାଇଁ ଚେଞ୍ଜ କରିଦେଇଛି ସନ୍ଧ୍ୟା ଜି ବ୍ଲଗ୍ 02। ତ ଆଜି ହେଲା ସଟରଡେ। ସକାଳଟାରୁ ମୁଁ ମୋର ଥଣ୍ଡା ଏତେ ଜୋରରେ ଛାଡ଼ିନି, କିନ୍ତୁ ସକାଳୁ ମୁଁ ଟିକେ ପିଆଜ ରସ ଆଉ ନଡ଼ିଆ ତେଲ, ମାନେ ଘର ମରା ନଡ଼ିଆ ତେଲ ଲଗାଉଛି, ସେଇଟା ମୋର ଲଗେଇ ଦେଉଛି। ମା ଠାକୁରାଣୀ ମାନେ ଲକ୍ଷ୍ମୀ। ଆଜି ଆମେ ପଳେଇବୁ ଗାଁକୁ, ତାକୁ ନେଇକି ଯିବି। ତ କାଲି ସଟରଡେ ମାନେ ଖୁଦୁରୁକୁଣୀ। ଇସ୍, ଏ ବାବୁ ବୁହାଇ ଦେଉଛି ଏଇଟା। ଭଲସେ ଘଷି ଦେବୁ। ହାତ ନେଇ ତ ତାପରେ ଗାଧା ପାଧା କରିକିରି ଖାଇବା ପିଇବା ବେଳକୁ ଦେଖାହେବା। ଆଉ ହେଇଥିଲା ମଟର ତରକାରୀ ଦେଖ।
ଉପମା ଖାଇବୁନୁ?
ନା, ମଟର ତରକାରୀ। 2ଟା 7 ହେଲାଣି। ଏଠି ଗୋଟେ ଗୋଲଟେବୁଲ ବୈଠକ ଚାଲିଛି, ଯୋଉଠିକି ପୁଅମାନଙ୍କର ଖଟି ହୁଏ। ସେଠି ଭାଇ, ଏଠି ଗୋଟେ ଗୋଲଟେବୁଲ ବୈଠକ ଚାଲିଛି। ଏଠି ଜଣେ ଏକୁଟିଆ ବସିଛି। ଏଇଟା ହେଲା ଆମର ତ୍ରିନାଥ ମନ୍ଦିର, ଯୋଉଠିକି ପୁଅମାନେ ଖଟି କରନ୍ତି। ଆମର ଏଠି ଝିଅ ପିଲା ଖଟି ଚାଲିଛି। କାଇଁ ଗୋଟେ ତାଳିଟା ବଢଉଛୁ? ରୋଳା କରୁନୁ ଗୋଟେ। ବୋଇ ଦିଅଙ୍କ ଫୁଲ ନା କଣ ସବୁ?
କିଏ?
ଇଏ ସବୁ ଫୁଲ ସମସ୍ତେ ଗାଁ ସାରା ଜାଣିଗଲେଣି କାଲି କଥା, ରାତି କଥା। କଣ ହେଇଥାନ୍ତା ଲୋ ବୋପା ଆମର। ସବୁବେଳେ ଖୁଦୁରୁକୁଣୀ ମୁଁ ଗାଁକୁ ଆସିଥିଲି, ତ ସକାଳେ ଖାଇ ଦେଇଥିଲି ଉପମା। ଆଜି ଏବେ କରାହେଇଛି ମାଣଧାନ ଯାଉ ଆଉ ଡାଲମା। ଏ ନଡ଼ିଆ ପକେଇକି ବାଡ଼ିଆ ଡାଲମା, ମାଣଧାନ ଯାଉ। ମୁଁ ଅଳତା ହାତ ମାରିଦେଲି, ଯେଉଁଟାକି ଅଳତା ହେଇଗଲା। ଏଇଟା ଖାଇଦେବା ଭୋଗ ଲକ୍ଷ୍ମୀ ମାଙ୍କର, ଭାଗ୍ୟରେ ଥିଲେ ମିଳେ ଲକ୍ଷ୍ମୀ ମାଙ୍କର ଅନ୍ନ।
ଠାକୁରାଣୀ ସେ ତ ପୋଇ କିସ କଲା, କେମନ୍ତ ହୋଇଣ ରହିଲା। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା। ଏମନ୍ତେ ଗଲା ସୁବିଚାର ତପୋଇର ବିଭାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ ବଳବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ଧରିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି। ସେହି କରିଲେ ରଘୁର, ତା ଲୋକ ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ବରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ବେଶିଲା। ଲକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବ ସରସ୍ୱତ ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ବସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ ତାହାର ପୁତ୍ର ବଳବନ୍ତ। ତପୋଇକି ବିବାହ କର, ଏକଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ଗହନେ। ଯାଇଣ ସାଧବ ଭବନ କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ ଯେ ବିଧି ବିଧାନ ବିଆଇ। କୁଳ ଧର୍ମରେ ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ ପୂଜ୍ୟ ଯେ ବିହାନ ମିଳିବ ହୁଳ ନାରୀଗଣ। ନବୀନ ଭାଟ ମଙ୍ଗଳିରେ ସମସ୍ତେ ହୁଳହୁଳି ଦେଲେ।
ଆର ସମୁଦ୍ର ସେଇଠି ଟ୍ରଲି ଏକା କିଏ ଡାକ ପକଉନୁ ମାଇକରେ ଗୋଟେ ଚୁଡ଼ା ଆସେ ଘଷିବା ଆସେ ତୋର।
ଏଠି ଚୁଡ଼ା ଘଷା ଘଷିବା ଆସୁନ, ସବୁ ସେଇ ଘରେ କଣ ପାଇଁ ବସିଛ?
ଥାଅ ଥାଅ। ମାମୁଲୁ ବାଇଡଲ ମା ଖୁଦୁରୁକୁଣୀ ତ ବନ୍ଦାପନା ଚାଲିଛି। ବନ୍ଦା ବନ୍ଦା ବନ୍ଦା, ଧ ଧ ଧ ଧ।
ଦା କାଜ ଦା।
ଏ ମା ଲୁଇ ଲୁଇ, ଏ ବନ୍ଦିଲା ବନ୍ଦିଲା। ମୁଁ କାହାର ଭିଡ଼ିଓ କରିଛି? ତାର କରିବି ନା ଆର କରିବି?
ହାତ ଧରିଗଲା।
ହଉ, କାଢ। କଦଳୀ ପତ୍ର ମଝିରେ ଥୁଅ, କଦଳୀ ପତ୍ର ମଝିରେ ଥୁଅ।
ସରିଲା ଆମର। ଆଜିକାଲି ଭୋଗ ହିଁ ଭୋଗ।
ସବୁ ପକେଇଦେ।
ସରିଲା, ବନ୍ଦାପନା ଆରମ୍ଭ ହେଇଗଲା। ଏବେ ଭୋଗ ଛଡ଼ିଆ ହବ, ପାଣି ଛଡ଼ିଆ ହବ ଆମର ଏବେ।
ଆଉ ଗୋଟେ ଆଙ୍କ ଥାଳି।
ଆମର ଏଠି ଚୁଡ଼ା ଘଷାର ଚାଲିଛି।
ଆରେ ଭଲି ତ
କାମ କର, ବେଶୀ ଗୋଟା ହଉଛି।
ତୁ କାଇଁ ବସିବାକୁ କହିଛୁ ଟିକେ?
ଆମେ ବା କିଛି କରିବୁନି।
ବୋଉ ହେଲା ଆମ କରୋନା ନାହିଁ।
ନାଇଁ ନା,
ବୋଉ, ଆମ କରୋନା ସେଠି ନେଇଯା। ବଡ ବୋଉ କୋଉଟା?
ମୁଁ ନଡ଼ିଆ ଏତକ କରେଇଛି ବା ଏଇଠି ବସିକିରି।
ପିମ୍ପୁଡ଼ି ମତେ ପିମ୍ପୁଡ଼ି ହବ।
ମିଛ ମିଛ ସବୁ। କେତେଟା ନଡ଼ିଆ କରେଇଛି ବା? କେତେଟା ନଡ଼ିଆ କରେଇଛି ନା? କିଛି କରିନି ମିଛ।
ଏ ମାମାଲି, ଏ ତମ କରୋନା ଏଟା କି?
ଏଇଠି ଲୋ।
ଏ ନନା, ତମ କରୋନା କୋଉଟା?
ମାନେ
ବାଡ଼ିଆ ଡାଲମା।
ଗୋଟେ ପଲିଥିନ୍ ଦେଲେ, ଝୁଣା ତାକୁ ରଖିଦବା, ଜାଗା ଏଥିରେ।
ତୁତିଲୁ।
ସେଇ ମାମି।